କୌଣସି ଭାରତୀୟ ୟାକୁ ବରଦାସ୍ତ କରିବ ନାହିଁ ଯେ ପାକିସ୍ତାନ ଆସିକିରି ଆମ ଦେଶ ଭିତରେ ପଶିକିରି ଆତଙ୍କବାଦ କରିଛି। ଫୌଜି କେହି ତାକୁ ଜାଣିପାରିଲେନି। ଇଏ ଆମର ଗୋଟେ ତ୍ରୁଟି ରହିଛି ଏବଂ ଆମ ପ୍ରଧାନମନ୍ତ୍ରୀ ଯେଉଁ ଅପରେସନ୍ ସିନ୍ଦୁର ଗୋଟେ ପଦକ୍ଷେପ ନେଇଛନ୍ତି, ନାରୀମାନଙ୍କର ସମ୍ମାନ ରକ୍ଷା କରିବା ଲାଗି ତା ଉଚିତ ପଦକ୍ଷେପ ନେଇଛନ୍ତି।
ପହଲଗାମରେ ହୋଇଥିବା ଭାରତୀୟକୁ ଆକ୍ରମଣ ତାର ଜବାବ ଦେଉଛି ଇଣ୍ଡିଆ ତଥା ଭାରତ। ଆପଣ ଜାଣିଥିବେ, ପହଲଗାମରେ ଯେଉଁ 26 ଜଣ ଭାରତୀୟଙ୍କୁ ପାକିସ୍ତାନ ଆତଙ୍କବାଦୀ ଯେଉଁ ଆକ୍ରମଣ କରିଥିଲେ, ସେ ଆକ୍ରମଣକାରୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତାକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ହେଇଛି। ତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ କହିଥିଲେ, ଏହାର ଜବାବ ରଖିଥିଲେ କି ପାକିସ୍ତାନକୁ ଏମିତି ଦଣ୍ଡ ମିଳିବ ଯେଉଁଟା ସେ ସ୍ୱପ୍ନରେ ସିଧା ଭାବିନଥିବ, ଆଉ ପାକିସ୍ତାନକୁ ଦରକାର ପଡ଼ିଲେ ଏହାର ପାଇଁ ସେ ଦୋହଲେଇ ଦେବେ। ଖାସ୍ ଏଥିପାଇଁ ସେ ଗୋଟେ ଅପରେସନ୍ କରୁଛନ୍ତି, ଯାହାର ନାଁ ରଖିଛନ୍ତି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ଏଇଥିପାଇଁ ରଖାଯାଇଛି, ଯେଉଁଟାକି ଆପଣ ଜାଣିଥିବେ, ଭାରତୀୟ ମହିଳାମାନଙ୍କର ଯେଉଁ ସିନ୍ଦୁର ପୋଛି ଦେଇଥିଲେ ପାକିସ୍ତାନର ଆତଙ୍କବାଦୀ, ତେଣୁ ସେ ସିନ୍ଦୁରର ବଦଲା ନେବା ପାଇଁ ସେ ୟାର ନାଁ ରଖିଛନ୍ତି ଅପରେସନ୍ ସିନ୍ଦୁର। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଭାରତୀୟ ତଥା ଓଡ଼ିଶାର ସେକ ଅବଦୁଲ ୱାଲିଦ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଯେଉଁ କୁହାଯାଉଛି କି ଯେଉଁ ଆତଙ୍କବାଦୀ ଯେଉଁ ଆକ୍ରମଣ କରିଛନ୍ତି ଆମ ଭାରତୀୟକୁ, ସେଥିରେ ଭାରତୀୟ ଏବେ ଅପରେସନ୍ ସିନ୍ଦୁର ନାମକ ଗୋଟେ ବାହାର କରୁଛି, ଯେଉଁଟାକି ସେ ଏବେ ତାର ମକଡ୍ରିଲ୍ କରିବ। ତ ୟାକୁ ନେଇକି ଆପଣ କ'ଣ କହିବେ?
କ'ଣ ହେଇଛି କି ସେଠି 26 ଜଣ ଭାରତୀୟଙ୍କର ମୃତ୍ୟୁ ହେଇଛି। କିଛି ଲୋକ ଅଳ୍ପ ଦିନ ତଳେ ବିବାହ କରିଥିଲେ, ତାଙ୍କ ସ୍ତ୍ରୀର ସିନ୍ଦୁର ଲିଭିଯାଇଛି। ତ ଇଏ ଯେଉଁ ଘଟଣା ଘଟିଛି, ଏ ଭାରତୀୟଙ୍କ ପାଇଁ ଅତି ନିନ୍ଦନୀୟ ଘଟଣା। କୌଣସି ଭାରତୀୟ ୟାକୁ ବରଦାସ୍ତ କରିବ ନାହିଁ ଯେ ପାକିସ୍ତାନ ଆସିକିରି ଆମ ଦେଶ ଭିତରେ ପଶିକିରି ଆତଙ୍କବାଦ କରିଛି। ଏଠି ଗୋଟେ ବୁଝିବାର ଅଛି, ସେ ଜାଗାରେ ଯେଉଁଠି ଘଟଣା ହେଇଛି ସେଠୁ 200 କିଲୋମିଟର ଦୂର ହେଉଛି ପାକିସ୍ତାନର ବର୍ଡ଼ର। ଏତେ ଭିତରକୁ ଆସିପାରିଲା ସେ ଏବଂ ଆମ ଫୌଜି କେହି ତାକୁ ଜାଣିପାରିଲେନି। ଇଏ ଆମର ଗୋଟେ ତ୍ରୁଟି ରହିଛି ଏବଂ ତାରି ପ୍ରତିବାଦରେ ଆଜି ଯେଉଁ ତାଙ୍କ ଉପରେ ଆଟାକ୍ କରିଛନ୍ତି ଅପରେସନ୍ ସିନ୍ଦୁର ପ୍ରଧାନମନ୍ତ୍ରୀ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି ଏବଂ ତାଙ୍କ ଘରେ ପଶିକିରି ତାଙ୍କୁ ଜବତ କରିବା ପାଇଁ ପଡ଼ିବ। ସେ ଏତେ ସାହସ ଜୁଟେଇଲେ କେମିତି ଏଠି 200 କିଲୋମିଟର ଭିତରେ ଆସିକିରି ଆମ ଦେଶରେ ଆମ ଲୋକଙ୍କୁ ମାରିଦେଇକି ଚାଲିଯିବେ? ଆମର ସେଠି କେହି ସୁରକ୍ଷାକର୍ମୀ ନଥିଲେ, ଯାହା ତ୍ରୁଟି ଆମର ଥିଲା ସେ ଅଲଗା କଥା, କିନ୍ତୁ ତାଙ୍କର ସାହସ ଦେଖ, ଆସିକି ଆମ ଦେଶ ଭିତରେ ପଶିକିରି ଆମ ଲୋକଙ୍କୁ ମାରିକି ଯାଉଛନ୍ତି। ଏବଂ ଆଜି ସେ ଜାମ୍ମୁ କାଶ୍ମୀରରେ ଲୋକଙ୍କର ଭିତରେ ଗୋଟେ ହାହାକାର ହେଇଯାଇଛି। ଯେଉଁମାନେ ସେଠି ଏଇ ଯେଉଁ ସେଲାନୀମାନଙ୍କୁ, ଯେଉଁ ଟୁରିଷ୍ଟମାନଙ୍କୁ ସେବା କରିକିରି ଜୀବିକା ଅର୍ଜନ କରୁଥିଲେ, ସେମାନଙ୍କର ବର୍ତ୍ତମାନ ସେବାରେ ବାଧା ସୃଷ୍ଟି ହେଇଛି। ସେମାନେ ନିଜ ଘରେ ଖାଇବାକୁ ଦେଇକିରି, ନିଜ ସୁରକ୍ଷା ଦେଇକିରି ଲୋକମାନଙ୍କୁ, ସେଠିକାର ସ୍ଥାନୀୟ ଲୋକମାନେ ଇଏ ପ୍ରତିବାଦର ଜବାବ ଦେଇଛନ୍ତି। ସେଠି ହିନ୍ଦୁ ମୁସଲମାନ କିଛି ଜବାବ ଦେବାର ନାହିଁ। ଭାରତୀୟ ହିସାବରେ ଆମେ ଜବାବ ଦେବା। ଏଠି ଆମେ ଓଡ଼ିଶାର ଲୋକ ମଧ୍ୟ ୟାକୁ ଜବାବ ଦେବା। ଆମ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ସିନ୍ଦୁର କାର୍ଯ୍ୟକ୍ରମ ନେଇଛନ୍ତି, ଆମେ ତାଙ୍କୁ ସମର୍ଥନ କରିବା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କ ଘରେ ପଶିକି ତାଙ୍କୁ ଜବତ କରିବା ପାଇଁ ପଡ଼ିବ।
ଆଉ ଗୋଟେ କଥା ହେଉଛି କି ଯେତେବେଳେ ପାକିସ୍ତାନୀ ଆତଙ୍କବାଦୀମାନେ ପଶିଥିଲେ, ସେମାନେ ଭାରତୀୟମାନଙ୍କୁ, ଖାସ କରିକି ଯେଉଁ ପୁରୁଷ ଲୋକମାନଙ୍କୁ ସେମାନେ ଫାୟାରିଂ କରିଛନ୍ତି। ତା ସହିତ ମହିଳାମାନଙ୍କୁ କହିଛନ୍ତି, ଯେତେବେଳେ ମହିଳାମାନେ ତାଙ୍କର ଉତ୍ତର କହିଛନ୍ତି କି ଦେଖ, ତମେ ତ ମୋ ସ୍ୱାମୀକୁ ମାରିଦେଲ, ଏବେ ତମେ ମୋତେ ମାରିଦିଅ। କିନ୍ତୁ ସେତେବେଳେ ସେ ଗୋଟେ କଥା କହିଥିଲେ କି ଆମେ ତମକୁ ମାରିବୁନୁ, ଆମେ ତମ ସ୍ୱାମୀକୁ ମାରିଛୁ, ତମେ ଏକଥା ଯାଇ ମୋଦିକି କୁହ। ତାମାନେ ଏଇଟା କ'ଣ ପାକିସ୍ତାନ କ'ଣ ଭାରତୀୟଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି?
କ'ଣ ହେଇଛି କି ସେମାନେ ବୁଝିଲେ, 200 କିଲୋମିଟର ଭିତରକୁ ପଳେଇ ଆସିଲେ, କେଉଁଠି ଅବଷ୍ଟାକଲ୍ ହେଇନି ତାଙ୍କ ପ୍ରତି। ସେ 200 କିଲୋମିଟର ଭିତରେ ଆସିକରି ଆମ ଟୁରିଷ୍ଟମାନଙ୍କୁ, ପୁରୁଷମାନଙ୍କୁ ମାରିଛନ୍ତି, ନାରୀମାନଙ୍କୁ ଛାଡ଼ି ଦେଇଛନ୍ତି। ପରିବାରଟା କାନ୍ଦିକିରି ଜୀବନଯାପନ କରିବ। ସେ ସ୍ତ୍ରୀ ଲୋକ ଯାହାର ସ୍ୱାମୀ ମରିଗଲା, ସେ କେମିତି ନିଜକୁ ଜୀବନଯାପନ କରିବ? ତେଣୁ ନାରୀମାନଙ୍କୁ କଷ୍ଟ ଦେବା ଲାଗି ଇଏ ଗୋଟେ ବ୍ୟବସ୍ଥା ସେ ପାକିସ୍ତାନୀ ନିଷ୍ଠୁର କରିଛନ୍ତି ଏବଂ କେହି ତାକୁ ଗ୍ରହଣ କରିବେ ନାହିଁ। ଏବଂ ଆମ ପ୍ରଧାନମନ୍ତ୍ରୀ ଯେଉଁ ଅପରେସନ୍ ସିନ୍ଦୁର ଗୋଟେ ପଦକ୍ଷେପ ନେଇଛନ୍ତି, ନାରୀମାନଙ୍କର ସମ୍ମାନ ରକ୍ଷା କରିବା ଲାଗି ଏଇଟା ଉଚିତ ପଦକ୍ଷେପ ନେଇଛନ୍ତି। ଏଇଟା ଠିକ୍ ହେଇଛି।
ଏବଂ ଆମେ ଭାରତୀୟ ସମସ୍ତେ ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀକୁ ଏଥିରେ ସମର୍ଥନ କରିବାର ଆବଶ୍ୟକତା ପଡ଼ିଛି।
ଆଉ ଗୋଟେ କଥା ହଉଛି, ଯେତେବେଳେ ସେମାନେ ଏଣ୍ଟ୍ରି କରିଥିଲେ, ସେ ପ୍ରଥମେ ସମସ୍ତଙ୍କୁ କହୁଥିଲେ କି ତମେ କଲମା ପଢ଼। ତେଣୁ ତମେ ପାକିସ୍ତାନ ହେଇକି ତମର କିଛି ଅଧିକାର ଅଛି କି ଭାରତୀୟମାନଙ୍କୁ ଜବରଦସ୍ତି ପଚାରିବା କି ତମେ ହିନ୍ଦୁ କି ମୁସଲିମ, ତମ ଜାତି କ'ଣ, ତମ ନାଁ କ'ଣ, ଆଉ ତମେ କଲମା ପଢ଼? ଯିଏ କଲମା ପଢ଼ୁଥିଲେ ତାକୁ ଛାଡ଼ୁଥିଲେ, ଯିଏ କଲମା ନ ପଢ଼ୁଥିଲେ ତାଙ୍କୁ ଗୁଳି କରୁଥିଲେ।
ନାଇଁ, ଏଇଟା କେତେ ସତ୍ୟ ମୁଁ ଜାଣିନି। ସେଠି ମୁସଲମାନ ବି ମରିଛନ୍ତି। ମୁସଲମାନ ସେ ଯେଉଁ ଠେଲା ଗାଡ଼ିବାଲା ଘୋଡ଼ା ଗାଡ଼ିରେ ଲୋକଙ୍କୁ ଜିନିଷ ବୋହୁଥିଲା, ତାକୁ ବି ମାରିଛନ୍ତି। ତ ସେ କଲମା ପଢ଼ିବା କଥା କହିବା ସେଇଟା ଭୁଲ। ଆମେ ଭାରତୀୟ, ଆମେ କଲମା ପଢ଼ିବୁ କି ନାହିଁ ପଢ଼ିବୁ, ପାକିସ୍ତାନୀ ଆସିକି ଆମକୁ ପଢ଼େଇବେ କି? ନା, ଆମ ସେଇଟା ଆମର ସେ ଆମକୁ ଆସିକି ପଢ଼େଇବେନି। ଆମେ ଆମର ପଢ଼ିବୁ, ଆମେ ଆମର କ'ଣ କରିବୁ, ଆମେ ଆମର ଆଲ୍ଲାହ ତାଲାଙ୍କ ପାଖରେ ହିସାବ ଦେବୁ। ପାକିସ୍ତାନୀ ଆମର ସେଥିପାଇଁ ମଧ୍ୟସ୍ଥି ହେବାର ଆବଶ୍ୟକତା ନାହିଁ। ପାକିସ୍ତାନ ତା ନିଜ କଥା ବୁଝୁ। ସେ ତା ନିଜ ଦେଶରେ ଯେଉଁ ଆତଙ୍କବାଦ ପ୍ରସାର କରୁଛି, ସେ ଆତଙ୍କବାଦକୁ ବର୍ତ୍ତମାନ ସମାପ୍ତ କରିବା ଲାଗି ପୃଥିବୀ ତରଫରୁ, ସାରା ପୃଥିବୀରୁ ବର୍ତ୍ତମାନ ଯେଉଁ ଆଟାକ୍ ହେବା ପାଇଁ ପ୍ରସ୍ତୁତି ଚାଲିଛି, ଆତଙ୍କବାଦକୁ ସମାପ୍ତ କରିବା ଲାଗି ତାର ପ୍ରତିଫଳନ ଏବେ ହେବ ପାକିସ୍ତାନ ଉପରେ। ଭାରତ ଆରମ୍ଭ କରିସାରିଛି, ଏବେ ହେବ ତାର ପ୍ରତିଫଳନ।
ଏଇ ଯେଉଁ ଯୁଦ୍ଧ ଯଦି ଆରମ୍ଭ ହୁଏ, ସେଥିରେ ଆପଣଙ୍କର ଭୂମିକା କ'ଣ ରହିବେ?
ଆମେ ଆମ ଦେଶ ସାଙ୍ଗରେ ରହିବ। ଇଏ ଆମ ଦେଶ, ଆମେ ଭାରତୀୟ। ଆମ ଭାରତର ଯଦି ପାକିସ୍ତାନ ଉପରେ ଆଟାକ୍ ହେବ, ଆମେ ଭାରତୀୟ, ଭାରତୀୟ ସରକାରଙ୍କ ସାଙ୍ଗରେ ଆମେ ରହିବା। ଭାରତୀୟ ଯେଉଁ ପଦକ୍ଷେପ ନିଆଯିବ ସେଥିରେ ଆମେ, I am with my India.
ଦରକାର ପଡ଼ିଲେ ଆପଣ ଯିବେ ବର୍ଡରକୁ ଯିବେ?
ହଁ, ଯିବା, ଆମେ ଯିବା ପାଇଁ, ଲଢ଼ିବା ପାଇଁ ପ୍ରସ୍ତୁତ। ଭାରତୀୟଙ୍କ ପାଇଁ ଆମେ ଲଢ଼ିବା ପାଇଁ, ଜୀବନ ଦେବା ପାଇଁ ପ୍ରସ୍ତୁତ ଆମେ। ହଁ, ଆମେ ଦେବୁ।
ବହୁତ ବହୁତ ଧନ୍ୟବାଦ ୱାଲି ଭାଇ ଆପଣଙ୍କର ଏତେ ମତାମତ ପାଇଁ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ସେ ଜଣେ ମୁସଲମାନ ହେଇକି ବି ସେ ଗୋଟିଏ କଥା କହିଲେ, ସେ ପାକିସ୍ତାନକୁ ବିରୋଧ କଲେ। ତା ସହିତ ସେ ଯେଉଁ କହିଲେ, ଯେଉଁ ସେ ଯେମିତି ବ୍ୟବହାର କରୁଛନ୍ତି, ସେଇଟା ନିଶ୍ଚୟ ସେଇଟା ଠିକ୍ ନୁହେଁ, ତାର ଜବାବ ଦେବେ। ସେଥିପାଇଁ ଅପରେସନ୍ ସିନ୍ଦୁର ନାମକ ଯିଏ ମୋଦି ଗୋଟେ ପଦକ୍ଷେପ ନେଇଛନ୍ତି, ସେଇଟା ସକ୍ସେସ୍ ହେବ। ତାପରେ ଆଉ ଗୋଟେ ଶେଷ କଥା କହିଥିଲେ, ସେ ପାକିସ୍ତାନ ପାକିସ୍ତାନୀ, ଭାରତୀୟ ଭାରତୀୟ। ତେଣୁ ସେ ମୁସଲିମ ହିନ୍ଦୁ ଭିତରେ କିଛି ତଫାତ ନାହିଁ। ଆମେ ହେଉଛୁ ଭାରତୀୟ, ତେଣୁ ଆମେ ସବୁ ଭାରତୀୟ। ଇଏ ନୁହେଁ ଯେ ସେମାନେ ମୁସଲିମ କି ସବୁ ଭାରତୀୟ ଯେଉଁ କୁହାଯାଉଛି, ସେଇଟା ତାକୁ ସମର୍ଥନ କରିନାହାନ୍ତି। ତେଣୁକରି ତାଙ୍କ କହିବା କଥା, ଆମେ ଭାରତୀୟ, ମୁସଲିମ ହେଲେ ବି ଆମେ ପାକିସ୍ତାନୀ ନୁହେଁ, ଆମେ ଭାରତୀୟ। ତେଣୁ ଆମେ ଭାରତ ପଟେ ରହିବୁ। ଦରକାର ପଡ଼ିଲେ ଭାରତର ବର୍ଡ଼ର ଉପରେ ଯାଇକି ଆମେ ମଧ୍ୟ ଗୁଳି ଚାଳନା କରିବୁ। ତେଣୁ ଆମେ ବି ସେଇ ଆଶା କରୁଛୁ ଏବଂ ମୋଦିଙ୍କର ଯେଉଁ ଅପରେସନ୍ ସିନ୍ଦୁର, ସେଇଟା ସକ୍ସେସ୍ ହୁଏ ବୋଲି ଆମେ ମଧ୍ୟ ସେଇ ଆଶା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।